ବିରତି ପରେ ସ୍ୱାଗତ। ପୁଣି ଥରେ ଅଡୁଆରେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏଥର କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ବିରୋଧରେ ରୁଜୁ ହେଲା ଅଦାଲତ ଅବମାନନା ମାମଲା। ଓଟିଇଟି ପରୀକ୍ଷା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିବା ନେଇ ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି ସୁବ୍ରତ ଦାସ ଓ ଅନ୍ୟ 3 ଜଣ। ଏଥିରେ ରାଜ୍ୟ ଗଣଶିକ୍ଷା ସଚିବ ଉଷା ପାଢ଼ୀ, ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କ ସମେତ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଚଳିତ ବର୍ଷ 1,37,000 ପରୀକ୍ଷାର୍ଥୀ ଓଟିଇଟି ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ବେଳେ ଏନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏହାର ଚୂଡ଼ାନ୍ତ ଶୁଣାଣି କରି ମାନ୍ୟବର ହାଇକୋର୍ଟ ପ୍ରଥମେ ନିଯୁକ୍ତି ଓ ପରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଯେହେତୁ ଅର୍ଡରଟା ବାହାରିଛି, କିନ୍ତୁ ଆମ ସରକାର ଆଜି ପର୍ଯ୍ୟନ୍ତ ଅର୍ଡରକୁ ନ ମାନି ପୁଣି ସମାଜ ଖବରକାଗଜରେ ବାହାରିଛି ଯେ 26 ତାରିଖ ଟିଟ୍ ହେବା ପାଇଁ ସ୍ଥିର କରାଯାଇଛି ବୋର୍ଡ ତରଫରୁ। ତେଣୁ ଅବମାନନା କରୁଥିବା ହେତୁ ଆମେ ଆଜି ପୁଣି ହାଇକୋର୍ଟରେ ପୁଣି ଦ୍ୱାରସ୍ଥ ହେଲୁ ଏବଂ ହାଇକୋର୍ଟରେ ଆଶ୍ରୟ ନେଇଛୁ। ଗୋଟେ ଅଦାଲତ ଅବମାନନା କେସ୍ରେ ଆମେ ବର୍ତ୍ତମାନ ତାଙ୍କୁ କଣ୍ଟେମ୍ପ୍ଟ କରିଛୁ ବର୍ତ୍ତମାନ।
ମାମଲା ରୁଜୁ ହେବା ପରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି।